ଖଇରା ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ। ଶନିବାର ଅପରାହ୍ନ 3 ଘଣ୍ଟିକା ସମୟରେ ଖଇରା ବ୍ଲକ ଅନ୍ତର୍ଗତ ଖଇରା ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟନ କଲେ ଏମ୍ଏଲ୍ଏ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା। ଉକ୍ତ ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଜିଲ୍ଲା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଗଣେଶ ପ୍ରସାଦ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ ଦାସ, ଖଇରା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ରଶ୍ମିତା ମହାପାତ୍ର, ଖଇରା ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ନାୟକ ଓ ସମସ୍ତ ବୋର୍ଡ ସଭ୍ୟ ସହିତ 100ରୁ ଉର୍ଦ୍ଧ୍ୱ ଚାଷୀ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ନେଇଛି।